ପେସାର ଅଟୋ ଡ୍ରାଇଭର, ଆଖି ଦୃଶ୍ୟ ଆୟ ବି ନାହିଁ, ହେଲେ ଅନ୍ୟର ଜୀବନ ବଞ୍ଚାଇବା ଲାଗି କରିଛନ୍ତି ପଣ। ରାସ୍ତାଘାଟରେ ବୁଲୁଥିବା ଗାଈଗୋରୁଙ୍କ ବେକରେ ବାନ୍ଧି ଚାଲିଛନ୍ତି ରେଡିୟମ୍ ବେଲ୍ଟ। ରାତିରେ ଚାଳକ ହୋଇପାରୁଛନ୍ତି ସଚେତନ। ଦେଖିବା ଝାରସୁଗୁଡ଼ା ସହରର ଭିନ୍ନ ବ୍ୟକ୍ତିତ୍ୱ ରଞ୍ଜିତଙ୍କ କଥା।
ଏ ହେଉଛନ୍ତି ଝାରସୁଗୁଡ଼ା ସହର ସରବାହାଲ ଅଞ୍ଚଳର ରଞ୍ଜିତ ଉପାଧ୍ୟାୟ। ପେଶାରେ ଅଟୋ ଡ୍ରାଇଭର। ଯୁକ୍ତ ଦୁଇରୁ ପାଠପଢ଼ାରେ ବାନ୍ଧିଛନ୍ତି ଡୋରି। ହେଲେ ଏକ ବଡ଼ କାମରେ ହାତ ଦେଇଛନ୍ତି ରଞ୍ଜିତ। ଗାଈ ଗୋରୁଙ୍କ ବେକରେ ବାନ୍ଧି ଚାଲିଛନ୍ତି ରେଡିୟମ ବେଲ୍ଟ। ରାତିରେ ରାସ୍ତାରେ ଗାଈଗୋରୁଙ୍କୁ ସହଜରେ ଦେଖିପାରି ନଥାନ୍ତି ଚାଳକ, ଫଳରେ ଘଟିଥାଏ ଦୁର୍ଘଟଣା। ଏହାକୁ ଗୁରୁତର ସହ ନେଲେ ରଞ୍ଜିତ, ଆଉ ମୁଣ୍ଡରେ ପଶିଲା ରେଡିୟମ ବେଲ୍ଟ ବାନ୍ଧିବା ଚିନ୍ତା। ଗତ 3 ମାସରେ 300ରୁ ଅଧିକ ଗାଈଗୋରୁ ଓ ଷଣ୍ଢଙ୍କ ବେକରେ ବାନ୍ଧିଲେଣି ବେଲ୍ଟ। ନିଜର ସ୍ୱଳ୍ପ ରୋଜଗାର ଭିତରେ ବି ହାତରୁ ଖର୍ଚ୍ଚ କରି ସମାଜ ସେବାରେ ବ୍ରତୀ ହୋଇଛନ୍ତି ରଞ୍ଜିତ।
ମୁଁ ଦେଖିଛି ସାମ୍ନାରେ ମାନେ ଫ୍ୟାମିଲି ଏମିତି ଛୁଆ ସାଙ୍ଗରେ ଅଛି ଫ୍ୟାମିଲି, ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି ଆମ ବାଇପାସ୍ ରୋଡ଼ରେ, ଝାରସୁଗୁଡ଼ା ବାଇପାସ୍ରେ, ସେଇଟା ଦେଖିଛି। ତାପରେ ମୋ ସାଙ୍ଗରେ ଏମିତି ଆକ୍ସିଡେଣ୍ଟ ହେଇଛି, ସେତେବେଳରୁ ମୋ ମୁଣ୍ଡରେ ଏଇଟା ମାନେ ଭାବୁଥିଲି ମୁଁ ଆଗରୁ, ଆଉ ସେଇ ଟାଇମ୍ରୁ ମୁଁ ମାନେ ଚାଲୁ କଲି ରେଡ଼ିୟମ୍ ବେଲ୍ଟଟା।
ସେ ପିଲାଟା ଆମର ଛୋଟ ବେଲୁ ଟିକେ ଧାର୍ମିକ ପରାୟଣ ହେ। ସେ ଖାସ କରି ଗାଈ ଗୋରୁ ମାନଙ୍କୁ ବହୁତ ସ୍ନେହ କରୁଥିଲା। ତାପରେ ଏଛେନ୍ ନାନା ପ୍ରକାର ଆମର ରାସ୍ତାରେ ଆକ୍ସିଡେଣ୍ଟ ହେବା ଦ୍ୱାରା ଏ ପିଲାର ଗୋଟେ ମାନେ ସବୁବେଳେ ଗୋଟେ ଚିନ୍ତିତ ଥିଲା କି ଗାଈ ବଳଦ ମାନେ ଆକ୍ସିଡେଣ୍ଟ ହଉଛନ୍, ମରୁଛନ୍ ବୋଲି ଆମ ଘରେ ବି ବାରମ୍ବାର କହେ।
ସହର ସାରା ଘୁରୁଛନ୍ତି ଗୋରୁଗାଈ, ପୌର କର୍ତ୍ତୃପକ୍ଷ ବେପରୁଆ। ସେପଟେ ରଞ୍ଜିତଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ, ଆଉ କହିଛନ୍ତି ପୌର ପରିଷଦକୁ ପଦକ୍ଷେପ ନେବା ଲାଗି ସେ ନିର୍ଦ୍ଦେଶ ଦେବେ।
ରଞ୍ଜିତ ଉପାଧ୍ୟାୟ ଯେତେ ବି କାମ 200ରୁ 250 ଖଣ୍ଡେ ରେଡ଼ିୟମ୍ ଗାଈମାନଙ୍କୁ ବାନ୍ଧି ସାରିଲେଣି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଗୋଟେ ଅଟୋ ଚଲେଇକି କରୁଛନ୍ତି, ସେ ଯେଉଁଟା ପ୍ରଶାସନ କରିବା କଥା ସେ ନିଜେ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଅଟୋବାଲା ଯେଉଁ କାମଟା କରୁଛନ୍ତି ଗୋଟେ ପ୍ରଶଂସନୀୟ କାମ ଏଇଟା। ସେ ତାଙ୍କର ନିଜର ଇନୋଭେଟିଭ୍ ଆଇଡ଼ିଆରେ ସେଇଟା କରୁଛନ୍ତି, ତାଙ୍କୁ ଆମେ ସେଥିପାଇଁ ବେଶୀ ପ୍ରଶଂସା କରୁଛୁ। ଏଇଟା ନିଶ୍ଚିତ ଭାବରେ ଆମେ ମ୍ୟୁନିସିପାଲିଟିକୁ ଅବଗତ କରାଇବୁ ଯେ ତୁମର ଅବ୍ଲିଗେଟରୀ ଡ୍ୟୁଟି ଭିତରେ ଏଇଟା ଆସୁଛି, ଏଇଟାକୁ ତୁମେ କାର୍ଯ୍ୟକାରୀ କର।
ନିଜ ଜୀବନ କଟୁଛି ଆର୍ଥିକ ଦୁର୍ଗତିରେ, ସେପଟେ ଅନ୍ୟ ଲାଗି ରଞ୍ଜିତ ପାଲଟିଛନ୍ତି ଜୀବନ ସଳିତା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।